ନରେନ୍ଦ୍ର ମୋଦିଙ୍କୁ କରତାଳି ସହିତ ସମ୍ମାନ। କେନ୍ଦ୍ର କ୍ୟାବିନେଟ୍ର ଏକ ସ୍ୱତନ୍ତ୍ର ବୈଠକରେ ସମ୍ମାନ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ସବୁଠାରୁ ଦୀର୍ଘ ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ହୋଇଥିବାରୁ କେନ୍ଦ୍ର କ୍ୟାବିନେଟ୍ ଏକ ଐତିହାସିକ ସଂକଳ୍ପ ପାରିତ କରିଛି। ଏ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ସମସ୍ତ କ୍ୟାବିନେଟ୍ ସଦସ୍ୟ ଠିଆ ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରତାଳି ସହିତ ସମ୍ମାନ ଜଣାଇଥିଲେ। 26 ମେ 2014ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ ମୋଦି। ଏହା ପରଠାରୁ କ୍ରମାଗତ ଭାବରେ 4399 ଦିନର କାର୍ଯ୍ୟକାଳ ସେ ପୂରା କରିଛନ୍ତି। ଜବାହରଲାଲ ନେହେରୁଙ୍କ ରେକର୍ଡ ବି ଭାଙ୍ଗିଛନ୍ତି ମୋଦି। ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ କ୍ରମାଗତ 4398 ଦିନର ରେକର୍ଡକୁ ଅତିକ୍ରମ କରିଛନ୍ତି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରତାଳି ସହିତ ଇଏ ସମ୍ମାନ ଏବଂ କୋଉଠି ନା କୋଉଠି ଆମେ କହିବା ଜବାହରଲାଲ ନେହେରୁଙ୍କର ରେକର୍ଡ ମଧ୍ୟ ସେ ଭାଙ୍ଗିଛନ୍ତି। ଦୀର୍ଘତମ ପ୍ରଧାନମନ୍ତ୍ରୀ ବା ଦୀର୍ଘ ଦିନ ଧରି ସେ ଏହି ସରକାରରେ ରହିଛନ୍ତି, ସେଥିପାଇଁ ସମସ୍ତେ ତାଙ୍କୁ ସମ୍ମାନ ମଧ୍ୟ ଦେଉଛନ୍ତି।
ଦେଖନ୍ତୁ ସୋନାଲିନ, ଆଜି ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଦିନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ଜବାହରଲାଲ ନେହେରୁଙ୍କର ସେଇ 4399 ଦିନର ଯେଉଁ record, longest serving prime minister, elected prime minister ହିସାବରେ ରେକର୍ଡ ଯେଉଁ ଭାଙ୍ଗିଛନ୍ତି, ସେଥିପାଇଁ ତାଙ୍କର କ୍ୟାବିନେଟ୍ର କଲିଗ୍ ମାନେ ସମସ୍ତେ ଛିଡ଼ା ହୋଇ କରତାଳି ଦେଇ ଆଜି ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଏବଂ କଂଗ୍ରାଚୁଲେସନ୍ସ ଜଣାଇଛନ୍ତି। ଏଇ ଯେଉଁ ଐତିହାସିକ ରେକର୍ଡର ଅଧିକାରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇଛନ୍ତି। ଆପଣ ଜାଣିଥିବେ, ଆଜି ମଧ୍ୟ ସନ୍ଧ୍ୟାରେ ଏନ୍ଡିଏର ବୈଠକ ଅଛି। ସମସ୍ତ ଏନ୍ଡିଏ ଏବଂ ବିଜେପି ଶାସିତ ଚିଫ୍ ମିନିଷ୍ଟର ମାନେ ମଧ୍ୟ ଦିଲ୍ଲୀରେ ମହଜୁଦ ଅଛନ୍ତି। ଏଇ ଐତିହାସିକ ଦିନ ସେଠି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଆଜି କରତାଳି ଦିଆଯିବ, ଶୁଭେଚ୍ଛା ଦିଆଯିବ ଏବଂ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ। ତାପରେ କାର୍ଯ୍ୟକଳାପ ରହିଛି। ତ ଆଜିର ଏଇ ଯେଉଁ କ୍ୟାବିନେଟ୍ର ଯେଉଁ ବୈଠକ, ଏଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏଥିରେ କିଛି ଐତିହାସିକ ଫଇସଲା ନିଆଯିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯେଉଁ ଢଙ୍ଗରେ ପ୍ରଧାନମନ୍ତ୍ରୀ, ଯେମିତି ଆପଣ କହିଲେ, 2014ରୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଅନେକ ରେକର୍ଡ ଭାଙ୍ଗିଛନ୍ତି ଏବଂ ଦେଶରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ଏବଂ ଦଳକୁ ହେଉ ବା ଦେଶକୁ ହେଉ, ଯେଉଁଭଳି ଭାବରେ ଆଜି ବିଶ୍ୱରେ ଭାରତର ନାଁ ସବୁଠୁ ଉଚ୍ଚାରେ ରହିଛି ବୋଲି ଆମେ କହିପାରିବା। ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ, ତାଙ୍କର ଯେଉଁ ଲୋକପ୍ରିୟତା, ଏଟା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ଜାଣିଛି। ବିଶ୍ୱ ନେତାମାନେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଥିପାଇଁ ସବୁବେଳେ ରେସ୍ପେକ୍ଟ ଦେଇ ଆସିଛନ୍ତି। ବଡ଼ ବଡ଼ ସୁପର ପାୱାର ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ରେସ୍ପେକ୍ଟ ଦେଇ ଆସିଛନ୍ତି ନରେନ୍ଦ୍ର ମୋଦିଙ୍କୁ। ସେଇ ହିସାବରେ
କରତାଳି ସହିତ ସମସ୍ତେ ସମ୍ମାନିତ ମଧ୍ୟ କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ର ଏକ ସ୍ୱତନ୍ତ୍ର ବୈଠକରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।